ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ତାଙ୍କର ଅଣସର ବିଜେ ସମୟରେ ଭକ୍ତମାନେ ଯାଇଥାନ୍ତି ତାଙ୍କର ପୂର୍ଣ୍ଣ ସ୍ୱରୂପ ଭାବରେ ସୁପ୍ରସିଦ୍ଧ ମହାପ୍ରଭୁ ଅଲାରନାଥ ମନ୍ଦିରକୁ। ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗରେ 22 କିଲୋମିଟର ଦୂରରେ ବ୍ରହ୍ମଗିରି ନାମକ ସ୍ଥାନରେ ଶ୍ରୀ ଅଲାରନାଥଙ୍କ ମନ୍ଦିର ବିଦ୍ୟମାନ। କୁହାଯାଏ ଯେ ଶ୍ରୀ ଚୈତନ୍ୟ ଦେବଙ୍କ ଶ୍ରୀକ୍ଷେତ୍ର ରହଣି ସମୟରେ ମହାପ୍ରଭୁଙ୍କର ଗଜାନନ ବେଶ ଦେଖି ସେ ମହା ଆହ୍ଲାଦିତ ହୋଇଥିଲେ ଏବଂ ଏହାପରଠାରୁ ଦୀର୍ଘ 15 ଦିନ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇ ଯେତେବେଳେ ପ୍ରଭୁଙ୍କର ବିରହ ଜ୍ୱାଳାରେ ଅତି ଦୁଃଖରେ ସମୁଦ୍ରକୁ ଲମ୍ଫ ଦେବାକୁ ସେ ଉଦ୍ୟତ ହେଉଥାନ୍ତି, ସେତେବେଳେ ସ୍ୱୟଂ ଶ୍ରୀ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ କରିଥିଲେ ଯେ ହେ ଚୈତନ୍ୟ, ତୁମେ ଯାଇ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କୁ ପ୍ରତ୍ୟକ୍ଷ ଦର୍ଶନ କର ଏବଂ ତାଙ୍କରି ମଧ୍ୟରେ ତୁମେ ମୋତେ ହିଁ ଦେଖିବ। ଆଉ ମଧ୍ୟ ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜିତ ଶ୍ରୀ ଜଗନ୍ନାଥଙ୍କ ମୂଳ ସ୍ୱରୂପ ଶ୍ରୀ ନୀଳମଣି ବିଗ୍ରହ ନୀଳମାଧବଙ୍କ ସ୍ୱରୂପ, ଯାହା ବିଭିନ୍ନ ପୁରାଣରେ ସ୍ଥାନ ପାଇଥିବା ଲକ୍ଷଣମାନ ଶିଳା ବ୍ରହ୍ମରୂପୀ ଶ୍ରୀ ଅଲାରନାଥଙ୍କ ପ୍ରତିମାରେ ସ୍ପଷ୍ଟ ରୂପେ ବିଦ୍ୟମାନ। ଶ୍ରୀମନ୍ଦିରରେ ଭୋଗନୀତି ପରି ଏଠାରେ ମଧ୍ୟ ଭୋଗ ଅନୁଷ୍ଠିତ ହୁଏ। ସକାଳ 8ଟାରେ ବାଳଭୋଗ, ସକାଳ ଧୂପରେ ଅନ୍ନ, ଖେଚୁଡ଼ି, ଡାଲି ଓ ତରକାରୀ ଭୋଗ କରାଯାଏ। ମଧ୍ୟାହ୍ନରେ କ୍ଷୀରି ଭୋଗ କରାଯାଇ ପହୁଡ଼ ପଡ଼େ। ରାତିରେ ଦହି ପଖାଳ ଓ ଭଜା ଭୋଗ କରାଯାଇଥାଏ। ଶ୍ରୀ ଅଲାରନାଥଙ୍କ କ୍ଷୀରି ଭୋଗ ସବୁଠାରୁ ପ୍ରିୟ। ଅଲାରନାଥଙ୍କ କ୍ଷୀରି ଭୋଗ ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ଏଠାରେ ଖୁବ୍ ପ୍ରଚଳିତ। ଏକଦା ସେବା କାର୍ଯ୍ୟରେ ନିୟୋଜିତ ଅଲାରନାଥଙ୍କ ପୂଜକ କାର୍ଯ୍ୟବଶତଃ ଅନ୍ୟ ଗ୍ରାମକୁ ଯାଇଥିଲେ। ଯିବା ପୂର୍ବରୁ ସେ ତାଙ୍କର ନାବାଳକ ପୁତ୍ରକୁ ଠାକୁରଙ୍କ ନିକଟରେ କ୍ଷୀରି ଭୋଗ କରିବା ପାଇଁ କହିଯାଇଥିଲେ। ଅଜ୍ଞାନ ବାଳକ ପୂଜା ପଦ୍ଧତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ତଥାପି କ୍ଷୀରି ହାଣ୍ଡି ଧରି ଠାକୁରଙ୍କ ପାଖରେ ପହଞ୍ଚି ତାର ବୁଦ୍ଧି ଓ ଭକ୍ତି ସହକାରେ ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କରିବା ପରେ ଦେଖିଲା ବେଳକୁ ହାଣ୍ଡିରେ କିଛି ବି କ୍ଷୀରି ନାହିଁ। ଘରକୁ ଖାଲି ହାଣ୍ଡି ଧରି ଫେରି ତା ମା ଆଗରେ ସମସ୍ତ ଘଟଣା କହିଲେ ସୁଦ୍ଧା ମାର ବିଶ୍ୱାସ ହେଲା ନାହିଁ। କ୍ଷୀରି କ'ଣ ହେଲା ବୋଲି ଏଇ ଆକାଂକ୍ଷାରେ ମା ରାତି ସାରା ଶୋଇପାରିନଥିଲେ। ତା ପରଦିନ ପୁଅକୁ କ୍ଷୀରିହାଣ୍ଡି ସହ ପଠାଇ ବାଳକାଟିର ମା ଅଲାରନାଥ ବିଗ୍ରହଙ୍କର ପଶ୍ଚାତ ଭାଗରେ ଲୁଚି ରହିଥିଲେ। କ୍ଷୀରି ଖାଇବା ପାଇଁ ବାଳକାଟି ଠାକୁରଙ୍କୁ ଆବାହନ କଲା ମାତ୍ରେ ପ୍ରଭୁ ଅଲାରନାଥ ନଇଁ ପଡ଼ି କ୍ଷୀରି ଖାଉଥିବା ବେଳେ ବାଳକଟିର ମା ଭୟରେ ଚିତ୍କାର କରିଥିଲେ। ଗରମ କ୍ଷୀରି ପ୍ରଭୁଙ୍କ ହାତ ଓ ମୁହଁରେ ପଡ଼ି ଫୋଟକା ହୋଇଯାଇଥିଲା। ଅଦ୍ୟାବଧି ଏହାର ସ୍ମୃତି ସ୍ୱରୂପ ସ୍ଥାନୀୟ ପୂଜକମାନେ ବିଗ୍ରହଙ୍କର ମୁହଁରେ ଥିବା ଫୋଟକା ଚିହ୍ନ ଦେଖାଇଥାନ୍ତି। ସ୍ଥାନୀୟ ଅଧିବାସୀଙ୍କର ବିଶ୍ୱାସ ଯେ ପ୍ରଭୁ ଅଲାରନାଥ ସ୍ୱୟଂ କ୍ଷୀରିକୁ ଏଠାରେ ଆଘ୍ରାଣ କରିଥାନ୍ତି, ଯାହାଫଳରେ କି ଏଠାରେ କ୍ଷୀରି ଭୋଗ ଅତ୍ୟନ୍ତ ସୁସ୍ୱାଦୁ ଓ ପ୍ରସାଦ ରୂପେ ଭାରତବର୍ଷର ସମସ୍ତ ଭକ୍ତମାନଙ୍କର ଗ୍ରହଣୀୟ ହୋଇଛି। ଅଣସର ସମୟରେ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହେତୁ ଅଲାରନାଥଙ୍କ କ୍ଷୀରି ପ୍ରସାଦର ଚାହିଦା ଅତ୍ୟଧିକ ହୋଇଥାଏ। ଏହି ସମୟରେ ପ୍ରତ୍ୟହ ମନ୍ଦିରର ରୋଷଘରେ 50 ହାଣ୍ଡି କ୍ଷୀରି ପ୍ରସ୍ତୁତ ହୋଇଥାଏ। 10 ସେର କ୍ଷୀରରେ ଏକ ହାଣ୍ଡି କ୍ଷୀରି ପ୍ରସ୍ତୁତ ହୁଏ। ଏଥିରେ ଆବଶ୍ୟକ ପରିମାଣରେ ଚାଉଳ, ଚିନି, ଅଳେଇଚ, କିସମିସ ଇତ୍ୟାଦି ପକାଯାଏ। ବର୍ଷକର 365 ଦିନ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଯାହା ଅଣସର ସମୟରେ 14 ଦିନ ଭିତରେ ଅଲାରନାଥଙ୍କୁ ଦର୍ଶନ କରିବା ସହ ସମାନ ବୋଲି ଭକ୍ତି ମନରେ ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସନ୍ତି ଶ୍ରୀ ଅଲାରନାଥ ପୀଠକୁ। Bureau report, live life Odia.